ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ସକାଳୁ ଉଠିକି ଗାଧେଇକି ଆସିକି ଗ୍ୟାସ୍ ମେଡ଼ିସିନ ଖାଇଦେଉଛି। ଗ୍ୟାସ୍ ମେଡ଼ିସିନ ଖାଇଲା ପରେ ହିଁ ମୁଁ ଯାହା ଖାଉଛି। ତଥାପି ଗ୍ୟାସ୍ ବହୁତ ଜୋରେ ହେଉଛି। ଭାବୁଛି କାଲି ଯିବି ମେଡ଼ିକାଲ ଟିକେ ଦେଖେଇବି ବୋଲି। ଦେଖନ୍ତୁ ଆଜି ଦିନ ଆଗ କେମିତି ମୋର କଟୁଛି। ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଉ କମେଣ୍ଟ ସୁନ୍ଦରଟେ ଦେବେ। ଏଠି ମେଡ଼ିସିନ ଖାଇସାରିଲା ପରେ ଆସିକି ମାଣ୍ଡିଆ ଖାଇଦେଉଛି। 10-12 ଦିନ କ'ଣ 15-20 ଦିନ ହେବ ଖାଇନଥିଲି, ଆଜି ବହୁତ ଦିନ ପରେ ରାନ୍ଧିକି ଖାଇଲି।
ମାନେ ମଣିଷ ଛୁଆ, ବୁଝିଲୁ? ଇନସାନି ବଚ୍ଚା ମାନେ ମଣିଷ ଛୁଆ। କଣ ପାଇଁ ତୋର କୋଶ୍ଚିନ୍? ଇନସାନି ବବୁଲୁ ମାନେ ସେ ମଣିଷ ଛୁଆ ନୁହଁ। ଇନସାନ ମାନେ ମଣିଷ, ବୁଝିଲୁ? ହିନ୍ଦୀରେ ଇନସାନ। ହଁ, ମାନେ ତୁ ପାଠ ପଢ଼େଇବୁ ମତେ ନା ମୁଁ ତତେ ପଢ଼େଇବି? ଝିଅ, ମୋ ଗୋଡ଼ ଓହ୍ଲଉନୁ, ମୋ ଗୋଡ଼ ଭାଙ୍ଗିଦବ ଇଏ ତ। ଆଉ ମୋ ଗୋଡ଼ ଇଏ ଭାଙ୍ଗିଦବ ଏଇଠି। ମୋ ଗୋଡ଼ କ'ଣ ହେଇଗଲାଣି ନା? ସେତିକି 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 ବୋଉଲୁ। ଏ ଜାଗାରେ ମୋ ଜଙ୍ଘ ଚାପି ହେଇଯାଇଛି ଗୋଟେ। ଏଠି ଚିଙ୍ଗୁଡ଼ି ଅଛି, ଭାଜି ଦେଉଛି। ଇଏ କ'ଣ ସକାଳେ ଭାଜିକି ଦେଇଥିଲେ ଦିଅର ନେବେ ବୋଲି, ଏତକ ଥିଲା, ଭାଜି ଦେଉଛି। ହଁ, ଏଠି କ'ଣ ମାଛ ଭଜା, କ୍ଷୀରି, ଏଇଟା କ'ଣ ଚିଲି କୋବି ନା କ'ଣ ଥୁଆ ହେଇଛି। ଏଇଟା ଡାଲମା, ପୁଣି ଏଇ ଯେଉଁ ତରକାରୀ, ମିକ୍ସ ତରକାରୀ। ଆଜି ଆଉ କିଛି ହେବନି। ବୋଲ, ସିଏ ଲୁଚକାଳି ଖେଳୁଛି ମୋ ସାଙ୍ଗରେ, ଲୁଚକାଳି। ଇଏ ଏଇଠି ଧରି ପକେଇଲି।
ଏଠି ଚିଙ୍ଗୁଡ଼ି ଭାଜିକି ଥୋଇ ଦେଇଛି। ଏଇଟା ମାଛଟା ଭାଜି ଦେଉଛି। ଏଇଟା ପ୍ରକୃତରେ ଭୋଜିରୁ ଏ ଚିଙ୍ଗୁଡ଼ିଟା ଆମର ଥିଲା, ଭୋଜିରୁ ମାଛ ହେ ତରକାରୀ ଆଉ ଚିଲି କୋବି କ୍ଷୀରି ଅଙ୍କା ଆସିଥିଲା କାଲି ରାତିରେ। ଏଇ ଭୋଜି ମାଛଟା ଭାଜି ଦେଉଛି। ଆଉ ଏଇଟା ତରକାରୀଟା, ଚିଙ୍ଗୁଡ଼ି ଏଇଠି ଦେଖାହେଉଛି ବାହାର ପଟେ। ତରକାରୀଟା ଗରମ କରିକି ଥୋଇଦେବି, ତାପରେ ପୋଛାପୋଛି କରିକି ମୋ ପାଇଁ ଯାହା ସାଧାରେ କରିବି।
ସିଆଡ଼େ ଯିବୁନି ତୁ ଇଆଡ଼େ। ଏ ବୋଉ ସେପଟେ କୁଆଡ଼େ ଆଇଲା ଏ ପିଲା। ଚପଲ ପିନ୍ଧିକି ଯିବାକୁ ଏ ଖରାରେ ଖାଲି ପାଦରେ କଣ ଯାଇଛୁ ଏତେ ବାଟ? ଚପଲ ପିନ୍ଧିକି ଯାଇପାରୁନୁ କି? କହିଥିଲୁ ଯେ, କହିଥିଲୁ ତ। ସେଇଟା କ'ଣ? ଘୋଷୁଚୁଟି? ମନ ଦେଇକି ଘୋଷ। କହୁନୁ ଝ ଝ କହିକି, ଝ ଝ କହିକି ଘୋଷିବୁ।
ପୁଅ ଏପଟେ ପାଠ ପଢ଼ୁଛି। 7ଟା ବାଜିଲାଣି। ଇଏ ଆଜି ଆସୁଛନ୍ତି। ଏବେ କ'ଣ ଫୋନ୍ କରିଥିଲି, ଖୋର୍ଦ୍ଧାଟି ପାଇନାହାନ୍ତି, ପାଇବେ ଏଇନା। ଆଉ ଅଟା ଭାତ ଅଳ୍ପ ତ ଅଛି, ପଖାଳି ଦେଇଛି ଭାତ ଆଉ ଅଟା ଚକଡ଼ିକି ରଖିଦେଇଛି, ରୁଟି କରିବି। ଭାତ ପାଇବନି ଯେହେତୁ ସମସ୍ତଙ୍କୁ, ରୁଟି କରିବି। ସିଏ ତ ସେଠି ରାତିରେ ସବୁଦିନ ରୁଟି ଖାଉଛନ୍ତି। ଆମ କାହାର ବି ରୁଟି ଖାଇବା ରାତିରେ ଅଭ୍ୟାସ ନାହିଁ। ମୁଁ ରୁଟି ଖାଇଦେବି, ତାଙ୍କୁ କିନ୍ତୁ ଭାତ ଦେବି ଖାଇବାକୁ। ସେ ରୁଟି ଖାଉଛନ୍ତି ରାତିରେ, ତାଙ୍କ ପେଟ ପୁରୁନି। ଆମେ କ'ଣ ପଖାଳ ଭାତ ଖାଇକି, ସଜ ପଖାଳ ଖାଇକି ତୋରାଣି ଟିକେ ପିଇଦେଲେ ରାତିରେ ଆରାମରେ ଶୋଇବୁ। ଛାଡ଼, ରୁଟି କରିଦେବି ଆଉ ଭଜା କରିଦେବି ଯାଉଛି। ଆଉ ଅଧଘଣ୍ଟା ସେ ଘୋଷି ଦେଉ ଟିକେ, ଛଅ ଘୋଷୁଛି। ଏଠି ଯାଉଛି ରୁଟି କରିଦେବି, ଆଳୁ ବିନ୍ସ ଭଜା ଭାଜିଦେବି।
ଚାଲୁନ ଖାଇଦବ, ଖାଇଦଉନ ନା 10 ମିନିଟ୍ ଯିବ।